ନୌସେନାର ପରାକ୍ରମ ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନା ଦିବସରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ନୌବାହିନୀର ପରାକ୍ରମ ଦେଖିଛନ୍ତି ରାଷ୍ଟ୍ରପତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଆୟୋଜିତ ହୋଇଛି ନୌସେନା ଦିବସର ମୁଖ୍ୟ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ ଭାରତ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏ ଅବସରରେ ନୌସେନା ଦିବସରେ ସ୍ୱତନ୍ତ୍ର ଭାବରେ ଯୁଦ୍ଧ ଶକ୍ତି ପ୍ରଦର୍ଶିତ ହୋଇଛି। ନୌସେନା ଜାହାଜ, ସବମାରିନ୍, ଏୟାରକ୍ରାଫ୍ଟ ଏବଂ ଇଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ ଏବଂ ସଦର୍ଣ୍ଣ ନାଭାଲ କମାଣ୍ଡର ସ୍ପେଶାଲ ଫୋର୍ସ ଶକ୍ତି ପ୍ରଦର୍ଶନ କରୁଛନ୍ତି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ନୌସେନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅପରେସନ ଟ୍ରାଇଡେଣ୍ଟରେ ଥରହର ହୋଇଥିଲା ଶତ୍ରୁ। କରାଚିରେ ହମଲା କରିଥିଲା ଭାରତୀୟ ନୌସେନା। ଭାରତୀୟ ନୌସେନାର ଏହି ପରାକ୍ରମର ସ୍ମରଣ ପାଇଁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଉଛି।